ଥିବି ଗୋଟେ ରିଲ୍ ଫିଲ୍ରେ ଆପଣଙ୍କର 2 କେଜି ଭଳିଆ ହେଇଛି। ଆଉ friend, Jay Jagannath, welcome back to my channel. ତ ମୁଁ ଏବେ ରେଡ଼ି ହେଇଛି, ଟିକେ ଯାଉଛି ଟିକେ ମାର୍କେଟ। ଚାଲନ୍ତୁ, କ'ଣ ଆଜି କରୁଛି, କ'ଣ ଆଣୁଛି ଦେଖିବା, ଚାଲନ୍ତୁ।
ତ ମୁଁ ଏଠି ପହଞ୍ଚି ଯାଇଥିଲି ହ୍ୱାଇଟ୍ ଏକ୍ସ ଲଣ୍ଡ୍ରି, ଯୋଉଟାକି ଅଛି ଛତ୍ର ବଜାରରେ, ମାଲଗୋଡାଉନ୍ ପ୍ଲେସ୍ରେ। ତ ସେଟା ଯେଉଁମାନେ ଜାଣିଥିବେ, ଗୁଗୁଲରେ ସର୍ଚ୍ଚ କଲେ ବି ସେ ଲୋକେସନ୍ ଆସିଯିବ। ଡ୍ରାଇ କ୍ଲିନିଂ ପାଇଁ ମୁଁ ଦେଇଥିଲି ଶାଢ଼ୀ ସବୁ ମାମାଙ୍କର, ମୋର। ତ ସେଗୁଡ଼ା ସବୁ କିଛି ପିକଅପ୍ କରିବାର ଥିଲା ଆଉ କିଛି ଦେବାର ଥିଲା। ତ ଆପଣଙ୍କୁ ଏଇ ଲୋକେସନ୍ ଦେଖେଇ ଦେଉଛି। ଆପଣ ଯଦି ଚାହୁଁଛନ୍ତି ସେଠି ଦେବା ପାଇଁ, ତ ସେଇଟା ଭଲ ବି କରନ୍ତି। ଆମର ପ୍ରାୟ ପ୍ରାୟ ଟାଇମ୍ ସେଇଠି ହିଁ ଦେଉ। ତ ମୋ ପ୍ରିଭିୟସ୍ ବ୍ଲଗ୍ରେ ଯେଉଁମାନେ ଦେଖିଥିବେ, ମେ ବି ଜାଣିପାରିଥିବେ। ତ ଏଇଗୁଡ଼ା ଥିଲା ମୋ ପିକଅପ୍ ସାମାନ ଥିଲା। ତ ମୁଁ ଏଇଟା ପିକଅପ୍ କରିକି ଆସିଲା ପରେ ଦେନ୍ ଜ୍ୟୋତି ମିକ୍ସଚର ଯାଇଥିଲି। ଦୋଳମୁଣ୍ଡେଇ ଯାଇଛି ଆଉ ମୁଁ ଜ୍ୟୋତି ମିକ୍ସଚର ନ ଆଣିବି, ଏଇଟା ତ ହେଇପାରିବନି। ତ ମୁଁ ଡେଫିନେଟଲି ଜ୍ୟୋତି ମିକ୍ସଚର ବି ଆଣିଲି। ଏତେବେଳକୁ ଇଭିନିଂ ହେଇଗଲାଣି, ତ ଘରକୁ ପଳେଇ ଆସୁଛି। ତ
ଫ୍ରେଣ୍ଡ, କାଲିର ଭିଡ଼ିଓ ତ ଦେଖିଥିବେ, ମୁଁ କିଛି ସପିଂ କରିକି ଆସି ଆଉ ମୁଁ ଆଉ ବ୍ଲଗ୍ କରିପାରିନି। ତ ଆଜି ଆପଣଙ୍କୁ ଆମ ଗଛରେ ହେଇଛି ପିଜୁଳି, ଯେଉଁଟାକି ଆପଣଙ୍କୁ ଦେଖେଇବି, ଆଜି ସେୟାର କରିବି କେତେ ସାରା ପିଜୁଳି ହେଇଛି। ଦେଖି, ପିଜୁଳି ଗଛ ଆମର କେତେ କେତେ ପିଜୁଳି ପୁରା ପାଚିକି ଅଛି ଦେଖନ୍ତୁ। ପୁରା ସବୁଠି ପୁରା ଭର୍ତ୍ତି ହେଇଛି ପିଜୁଳି। ଆଉ ଏଇଠି ମୋର ଗୋଟେ ନ୍ୟୁ ମ୍ୟାଙ୍ଗୋ ଟ୍ରି, ଏଇଟା ବଡ଼ ହେଲାଣି। ଆଉ ଏଠି ଆମର କଦଳୀ ଗଛ, ଆଉ ଏଇଠି ଛୋଟ ଛୋଟ ମ୍ୟାଙ୍ଗୋ। ଲିଟରାଲି ମୁଁ ଏଠି ଗଛ ତଳେ ଠିଆ ହେଇଛି, ପୁରା ପିଜୁଳି ଦେଖାଯାଉଥିବ, କେତେ ସାରା ପିଜୁଳି, ବହୁତ ସାରା ପିଜୁଳି ହେଇଛି, ବଟ୍ ହାତ ପାଇଲାନି ମୋର। ପୁଣି କେବେ ଗଲେ ଆଣିବି। ଆଉ ଟିକେ ପାଚିବ, ଆଉ ଟିକେ ଟାଇମ୍ ଲାଗିବ। ଆଉ ଆରାଉଣ୍ଡ 10 to 15 day ପରେ ମେ ବି ଗ୍ରୋଥ୍ ହେଇପାରିବ। ଦାସୀ ଦୌଡ଼ିଲା। ଆଉ ଟିକେ ହବ, ଟିକେ ବନି ଆସିଛି।
ଟିକେ ଖାଲି ବନି ଆସୁଛି।
ଆଉ 10-15 ଦିନ ଗଲେ ଯାଇକି ହବ। ଦଶ ଦଶ, what is this? Smelling? You smelling? You smell everything. No, no. ନିଅ ମା,
ଶୁଙ୍ଘିବାକୁ।
ନିଅ। One, take one, take one, one.
ତା ଦାନ୍ତରେ ହବ।
ହଁ, ସେ ଖାଇବ।
କଣ ଖାଇବ? ଦାନ୍ତରେ ଯୋଉଟା ଆଣ ଖାଇବ।
ମୁଁ ଏଠି ଭିତରୁ 4-5 ଡେ ପରେ ପୁଣି ଯାଇଥିଲି ପିଜୁଳି ଆଣିବାକୁ, ଯୋଉଠିକି ପୁରା ରେଡ୍ ରେଡ୍ ପୁରା ପିଜୁଳି ହେଇଯାଇଥିଲା। ତ ଆମ ଗଛ ସାରା ହିଁ ଫୁଲ୍ ପୁରା ହେଇଯାଇଛି ଏବେ। ତ କେତେ ସାରା ୱେଷ୍ଟ ହେଇକି ତଳେ ବି ପଡ଼ିଛି, ବଟ୍ ଏମିତି ଦେଖୁଥିବେ, ବହୁତ ସୁନ୍ଦର ସୁନ୍ଦର ପିଜୁଳି ଆଉ ବହୁତ ହି ଟେଷ୍ଟି।
ଆମର ଏଠି ପିଜୁଳି ତୋଳା ହେଉଛି, ଆଉ ମୁଁ ଦେଖେଇଥିବି ଗୋଟେ ରିଲ୍ ଫିଲ୍ରେ, ଆପଣ ଦେଖିଥିବେ ମେ ବି। ଆଉ ଏଇଟା ହେଲା ଆମ ସେ ପିଜୁଳି ଗଛ। ଏଇଠି ମଉସା କେତେ ହେଇଛି, ସେଇ ତଳ ଡାଳଟାରେ ହେଇଛି, ସେଇଟା ତଳକୁ ଓହଳିଛି ଯୋଉ। ଏଇଠି ଆମ ଗଛରେ ଚଢ଼ିବ ଭାଇନା, ପିଜୁଳି ତୋଳିବ। ଉପରେ ପୁରା ଭରି ହେଇକି ଅଛି। ଏଇଠି ପୁରା ହାତ ପାଖରେ ବି, ଏଇଠି ହାତ ପାଖରେ ବି ପିଜୁଳି ଅଛି କେତେ ତଳେ। ମଉସା ଗୋଟେ ଜରି ଧରିଛନ୍ତି, ସେ ଜରି ପୁରା ଫୁଲ ହେଇସାରିଲାଣି। ଭାଇନା ଏଠି ଚଢ଼ିଲେଣି ପିଜୁଳି ତୋଳା। ତଳେ ହେଇଛି ପିଜୁଳି, ଏଇଟା ଦେଖ, ପୁରା ପାଚିଛି। ହଁ, ପାକିଲାଟା। ଏଇଠି ତଳେ ବି ପଡ଼ିଛି। ହଁ, ସିଏ ଚିଲେଇଲାଣି ନା କିଏ ତାଙ୍କ ପିଲା ବୋଧେ। ମଉସା, କୋଉନ ଗୋଟେ ଢିରାଟେ କରିକି ଏ ଗଛରେ ଦବ। ଏ କଦଳୀ ଗଛଟା ପୁରା ବେଣ୍ଡ ହେଇଯାଇଛି। ଏଇଟା ନୂଆ ଫଳୁଛି ଯୋଉଟା, ଏଇଟା ପୁରା ବଙ୍କା, ଟିକେ ପବନ ଫବନ ହେଲେ ପଡିଯିବ ସେ। ଆଉ ସେଇଠି ଗୋଟେ ପଛରେ ଆଉ କାହା ବାରିରେ ହେଇଛି ଓଉ, ଫଳିଲାଣି ଓଉ। ଏଇଠି ପଡିଗଲା, ପୁରା ପାଚି ଯାଇଛି। ଏଇଟା ପକ୍ଷୀ ଖାଇ ଦେଇଛି, ପୁରା ପାଚି ଯାଇଛି ତ ପକ୍ଷୀ ଦାନ୍ତେଇ ଦେଇଛି।
ଏରା ସବୁ ଖଣ୍ଡିଆ।
ହଁ।
ଗୋବିନ୍ଦ ପରା ଖଣ୍ଡିଆ।
ନା ନା, ଖଣ୍ଡିଆ ଗୁରା ନବାନି।
ଖଣ୍ଡିଆ ଏଇଠି କେତେ କେତେ ସାରା ସବୁ ଯାକ ଦାନ୍ତେଇ ଦେଇଛନ୍ତି ପକ୍ଷୀମାନେ। ପୁରା ରେଡ୍ ପିଜୁଳି ଆମର। ଏତେ ମିଠା ଲାଗୁଛି ଯେ ପକ୍ଷୀମାନେ ସବୁ ଆସି ଖାଇଦଉଛନ୍ତି। ବାରିକୁ ଆସିଥିଲି, ମତେ ଖାଲି ମଶା କାମୁଡ଼ି ପକଉଛନ୍ତି, ସମସ୍ତଙ୍କୁ କାମୁଡ଼ି ଦଉଛନ୍ତି। ଚାଲ ଆମର କେତେ। ହଁ, ଆଉ ଏଇଠି ତ ଗୋଟେ ନୂଆ କଦଳୀ ପଡିଛି, ଆଉ କୋଉ ପଟେ ପଡିଛି? ଆଉ ଦିଟା ବୋଧେ ସେପଟକୁ ପଡିଛି ନାଇଁ? ହେଇଗଲାଣି। ଆଉ ଏତେ ଆମର 2 କେଜି ଭଳିଆ ହେଇଛି ଆଉ ପିଜୁଳି, ଆଉ ଗାଁ ଖାଇଦେବେ ଆମର। ଆଉ ଗୋଟେ କଦଳୀ କାନ୍ଦି ପଡିଛି। ଆଉ କାଇଁ, ଆଉ କୋଉଠି ଖଲି ମଶା କହୁଥିଲ? ଏଇଠି ଆମର ଆମେ ବି ଜାଣିନୁ, ଗୋଟେ କଦଳୀ ଗଛ ମୂଳେ ପାଚିକି ପଡିଲା। ଖଲି ମୂଷା ଆସିଥିଲେ, ଦେଖିଲେ, କହିଲେ ତମର ଗଛ ପଚିକି ପଡିଗଲାଣି। ଆଉ ଏମିତି ହଉଛି। ଆଉ ବାରିକୁ ଏତେ କେହି ଆସିପାରୁନାହାନ୍ତି। ଏଇଠି ଗୋଟେ ଆମ୍ବ ଗଛ, ଏଠି ଗୋଟେ ନଡ଼ିଆ ଗଛ, ଏଠି ନଡ଼ିଆ ଗଛ, ଆଉ ଏଠି ଛୋଟ ଗୋଟେ ଆମ୍ବ ଗଛ। ଆଉ ଏଇ ଆମ୍ବ ଗଛଟା ଗୋଟେ ବଡ଼ଟେ। ଆଉ
ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ।
ଏଇଠି ଗୋଟେ ଚାରିଟା।
ପୁଣି ଦେଖା ହେବ New vlog. Bye, see you in the next vlog.